ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 15 ମାସ ହେବ ସରକାର ରହିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ଛଅଟି ପଦ ଖାଲି ଅଛି, କିନ୍ତୁ କାହିଁକି ହୋଇପାରୁନାହିଁ? ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ, ରାଜ୍ୟ ସଭାପତି ମନମୋହନ ସାମଲ ବାରମ୍ବାର ଦିଲ୍ଲୀ ଗସ୍ତ, ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ହେବ ନାହିଁ? ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ କିନ୍ତୁ ଅଭିମାନ ଚାଲିଛି। ଅଭିମାନ ହୋଇ ନେତାମାନେ ବୟାନବାଜି କରୁଛନ୍ତି। ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଯେ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ପୂର୍ବରୁ ମଧ୍ୟ କେତେଥର ଏଭଳି ବୟାନ ଦେଇଛନ୍ତି, ତଡ଼ାଖିଆ ଏବଂ ଆମର ସେତିକି ବରିଷ୍ଠତା ନାହିଁ, ଅଭିଜ୍ଞ ନାହିଁ। ଏବଂ ଗତକାଲି ମଧ୍ୟ ଏପରି ଭାବରେ ଅଭିମାନ ଭଳି ବୟାନ ଦେଲେ ଯେ ଜୟନାରାୟଣ ମିଶ୍ର କାହିଁକି ଏଭଳି ବୟାନ ଦେଉଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ ହେବା କାହିଁକି ଏତେ ବଡ଼ ପ୍ରଶ୍ନ ବର୍ତ୍ତମାନ ରାଜ୍ୟରେ ଛିଡ଼ା ହୋଇଛି। ଏତେ ବଡ଼ ଦଳ କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି? ଏପଟେ ବୋର୍ଡ଼ ନିଗମ ପଦପଦବୀ ନିଯୁକ୍ତି ହୋଇପାରୁନାହିଁ। ଏ ବିଳମ୍ବତାର କାରଣ କିଏ? ଶୀର୍ଷ ନେତୃତ୍ୱ ବର୍ତ୍ତମାନ ଦାୟିତ୍ୱ ଦେବାକୁ ଚାହୁଁନାହାନ୍ତି କି ନା ଏଇ 15 ମାସ ଭିତରେ ସରକାର ଯେପରି ଚାଲିଛି ତା ଶୀର୍ଷ ନେତୃତ୍ୱ ପସନ୍ଦକୁ ଯାଉନାହିଁ? କେଉଁଠି ଭୁଲ ରହୁଛି? ରିସ୍କ ନେବାକୁ ଚାହୁଁନାହାନ୍ତି କି ଶୀର୍ଷ ନେତୃତ୍ୱ? ଏକଥା ବି ଆକଳନ କରିହେବ। ଏବଂ ସେପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ, ଏପଟରେ ଓଡ଼ିଶାରେ ମଧ୍ୟ ଲବି ଏବଂ ଚାପ ମଧ୍ୟ ସୃଷ୍ଟି ହେଲାଣି। କେଉଁ ମନ୍ତ୍ରୀ ବିଦା ହେବେ ତାକୁ ନେଇ ଗୋଟେ ରକମ ମୁଖ୍ୟମନ୍ତ୍ରୀ ଫାଇନାଲ କରିବା ସତ୍ତ୍ୱେ କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି? ଲବି ଓ ଚାପ ବର୍ତ୍ତମାନ ବେଶୀ ପଡ଼ୁଛି କି? ଏ ଲବି ଓ ଚାପ ପାଇଁ ସେ ମନ୍ତ୍ରୀମାନଙ୍କୁ ବିଦା କରି ହେଉନାହିଁ କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଘୁରି ବୁଲୁଛି ଏବଂ ନେତାମାନଙ୍କ ମଧ୍ୟରେ ଗୋଟିଏ ଆଶା ବାନ୍ଧି ରଖିଲେଣି ଯେ ଆମକୁ କେତେବେଳେ ପୁରସ୍କାର ମିଳିବ। ଏତେ ଦିନ ହେଲା ଆମେ ଦଳ ପାଇଁ କାମ କରିଛୁ, ସରକାରକୁ ଆଣିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, ବହୁତ କେସ୍ ଖାଇଛୁ, ତଥାପି କିନ୍ତୁ ଆମ କଥା ବୁଝା ହେଉନାହିଁ। ଜୟନାରାୟଣ ମିଶ୍ର ଯେଉଁ ବୟାନ କାଲି ଦେଇଛନ୍ତି, ବରିଷ୍ଠ ଅଭିଜ୍ଞ କଥା କହିଲେ, ଆମ ପାଇଁ ଦଳ ନ ଜିତିଥାଏ, ଅନ୍ୟ ଲୋକ ପାଇଁ ଜିତିଥିବ, ଆମେ ତାକୁ ବି ସ୍ୱୀକାର କରୁଛୁ। ଆମେ ତୃଣମୂଳ ସ୍ତରର କାମ କରୁଛୁ, ଉପର ସ୍ତର କଥା ଜାଣିନାହୁଁ। କାହାକୁ ଇଙ୍ଗିତ କରି କହିଲେ? କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ମୋ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି ଏବଂ ଏ କଥାକୁ ମଧ୍ୟ, ଜୟନାରାୟଣ ମିଶ୍ରଙ୍କ କଥାକୁ ମଧ୍ୟ ଅନ୍ୟ ଏକ ବିଧାୟକ ମଧ୍ୟ ସପୋର୍ଟରେ କହିଲେଣି। ସିଏ ମଧ୍ୟ କହୁଛନ୍ତି ଯେ ଜୟନାରାୟଣ ମିଶ୍ର ମନ୍ତ୍ରୀ ହେବା ଦରକାର। ଯେ ପ୍ରଥମେ ଜୟନାରାୟଣ ମିଶ୍ର କ'ଣ କହିଲେ? ଜୟନାରାୟଣ ମିଶ୍ର କହିଛନ୍ତି, ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଆଲୋଚନା ହୁଏ। ମନ୍ତ୍ରିମଣ୍ଡଳ ଯେହେତୁ ଖାଲି ଅଛି, ଚର୍ଚ୍ଚା ହେବା ଏକ ସ୍ୱାଭାବିକ କଥା। ସମ୍ପ୍ରସାରଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଅଧୀନ ବିଷୟ। ସେ ଯେତେବେଳେ ଚାହିଁବେ ଏହାକୁ ପୂରଣ କରିବେ। ଏପରିକି ସିଏ ଏକା ମନ୍ତ୍ରିମଣ୍ଡଳ ଚଳାଇ ପାରିବେ। ମୁଁ ଦଳର ଗୋଟିଏ ଛୋଟିଆ କର୍ମୀ, ତୃଣମୂଳ କାମ କରିବା ଜାଣେ, ଉପର କଥା ମୁଁ ଜାଣେ ନାହିଁ। ରାଜନୀତିରେ ବରିଷ୍ଠ ଅଭିଜ୍ଞ କୌଣସି ମୂଲ୍ୟ ନାହିଁ। ଦଳ ପାଇଁ ନିଷ୍ଠାର ସହ କାମ ଏବଂ କେସ୍ ଖାଇବା ମୂଲ୍ୟହୀନ। ଏସବୁର କିଛି ଗୁରୁତ୍ୱ ନଥାଏ। ମୋ ପାଇଁ ସରକାର ଆସିଛି କି କାହା ପାଇଁ ଆସିଛି, ସେ କଥା କିଏ ଜାଣେ? ଲୋକେ ନିଷ୍ପତ୍ତି ନେବେ। ଏକଥା ଜୟନାରାୟଣ ମିଶ୍ର କହିଛନ୍ତି। ଏକଥା ଶୁଣିଲା ପରେ ଆପଣ ବି ନିଶ୍ଚିତ ଭାବରେ ଭାବିବେ ଯେ ଜୟନାରାୟଣ ମିଶ୍ରଙ୍କ ମନ ଭିତରେ କିଛି ନା କିଛି ଗୋଟେ ଅସନ୍ତୋଷ ଅଛି। ସେ କହିବା କଥା, ଏଥିପାଇଁ ଦଳ କାମ କଲୁ, କେସ୍ ଖାଇନୁ, କିନ୍ତୁ ଦଳ ଆମ କଥା ସେତିକି ସମ୍ମାନ ଆମକୁ ମିଳିଲା ନାହିଁ। ଏକଥାକୁ ବାରିପଦା ବିଧାୟକ ପ୍ରକାଶ ସୋରେନ ମଧ୍ୟ, ସିଏ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ କହିଛନ୍ତି। ସିଏ କହିଛନ୍ତି ଯେ ବରିଷ୍ଠମାନେ ମନ୍ତ୍ରୀ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ବରିଷ୍ଠ ଓ ଅଭିଜ୍ଞ ବିଧାୟକଙ୍କୁ ମନ୍ତ୍ରୀ ହେବା ଆବଶ୍ୟକ। ମୁଁ 100 100ରେ ମନ୍ତ୍ରୀ ହେବାର ଇଚ୍ଛା ଅଛି। ମୋତେ ଯେଉଁ ବିଭାଗର ମନ୍ତ୍ରୀ ଦେଲେ ମଧ୍ୟ ମୁଁ ଦାୟିତ୍ୱ ନେବାକୁ ପ୍ରସ୍ତୁତ। ଜୟନାରାୟଣ ମିଶ୍ର ପୂର୍ବରୁ ମନ୍ତ୍ରୀ ଥିଲେ, ଦଳର ବରିଷ୍ଠ ନେତା, ତେଣୁ ସେ ମନ୍ତ୍ରୀ ହେବା ଉଚିତ ବୋଲି ତାଙ୍କର ସେ ମନ୍ତବ୍ୟ ଦେଇଛନ୍ତି। ତେଣୁ ଏ ମନ୍ତବ୍ୟ ଶୁଣିଲା ପରେ ଲାଗୁଛି ଯେ କେଉଁ ନା କେଉଁଠି ଜଣକ ପରେ ଜଣେ ନେତା ବର୍ତ୍ତମାନ ମୁହଁ ଖୋଲୁଛନ୍ତି ଏବଂ କିଛି ନେତାମାନେ ମଧ୍ୟ ଅସନ୍ତୋଷରେ ଭରପୁର ରହିଛନ୍ତି, କିଛି ପାଟି ଖୋଲୁନାହାନ୍ତି। ଯେଉଁମାନେ ବିଧାୟକ ଠିଆ ହେଇକି ହାରିଛନ୍ତି ଏବଂ ଯେଉଁ ନେତାମାନେ ବହୁ ବର୍ଷ ଧରି ସରକାର ଦଳ ପାଇଁ କାମ କରିଛନ୍ତି, ସଂଘର୍ଷ କରିଛନ୍ତି, କେସ୍ ଖାଇଛନ୍ତି, ଯେଉଁମାନେ ଏମ୍ଏଲ୍ଏକୁ ଟିକେଟ୍ ବି ପାଇନାହାନ୍ତି, ସେମାନେ ବି ଗୋଟିଏ ଅଡ଼ି ଧରି ବସିଲେଣି ଯେ ଆମକୁ ପୁରସ୍କାର ମିଳିବ ନା ନାହିଁ ଏବଂ ଯଦି ନ ମିଳେ ତାହେଲେ ଏ ଦଳରେ ରହିବା ବି ଠିକ୍ ନୁହେଁ। ଏକଥା ମଧ୍ୟ ଗୋଟେ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହେଲାଣି। ଏ କଥାକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହୁଅନ୍ତୁ କିମ୍ବା ରାଜ୍ୟସ୍ତରୀୟ କର୍ମକର୍ତ୍ତା ହୁଅନ୍ତୁ, ଏହା ମନେ ରଖିବା ଉଚିତ। ଏପର୍ଯ୍ୟନ୍ତ ବୋର୍ଡ଼ ନିଗମିତ ପଦପଦବୀ ନିଯୁକ୍ତି ହୋଇନାହିଁ, ଏପଟେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ମଧ୍ୟ କାହାକୁ ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ମନ ଭିତରେ ସବୁ ଭରପୁର ଅସନ୍ତୋଷ ରହିଲାଣି, ତାକୁ ପ୍ରଶମିତ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଶୀଘ୍ର ନିଷ୍ପତ୍ତି ନେବା ଦରକାର। କାରଣ ଯଦି ଏ ସମୟରେ ଆପଣ ନିଷ୍ପତ୍ତି ନ ନେବେ, ତାହେଲେ ଆଉ ଦେଢ଼ ବର୍ଷ ମଧ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ। ସେତେବେଳେ ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ଯାହାକୁ ଦାୟିତ୍ୱ ଦେବେ ଏବଂ ଯିଏ ଦାୟିତ୍ୱ ଯାହାକୁ ନ ଦେବେ, ସେମାନଙ୍କ ପାଇଁ ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଆପଣଙ୍କ ପାଖରେ ସମୟ ମଧ୍ୟ ଥିବ। ତେଣୁ ନିଶ୍ଚିତ ଭାବରେ ଏ ନିଷ୍ପତ୍ତି ଶୀଘ୍ରରୁ ଅତି ଶୀଘ୍ର ନେବା ଦରକାର। ତେଣୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ଅଭିମାନ ଚାଲିଛି, ତା କି ରୂପ ଆଗକୁ ନେଉଛି, ତାହା ମଧ୍ୟ ଦେଖିବାର ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।